ନମସ୍କାର, ନମସ୍କାର। ମୁଁ ପ୍ରିୟଙ୍କା ପଣ୍ଡା। ମୋର କବିତାର ଶୀର୍ଷକ ହେଉଛି ପ୍ରକୃତିକୁ ନେଇ। ଯେ ଶୂନ୍ୟତା ଅସୀମ, ଯାହାର କଳନା କରିହୁଏ ନାହିଁ, ଯାହାକୁ ଈଶ୍ୱରଙ୍କ ବିନା କେହି ବଦଳାଇ ନାହିଁ, ସେ ହିଁ ପ୍ରକୃତି। ଅବତୀର୍ଣ୍ଣ ପ୍ରକୃତି ମାତା ଅସହ୍ୟ ଅସହ୍ୟ କରି ଚିତ୍କାରିତା, କିବା ଦେଲ ଆଘାତ ଶରୀରକୁ ତାର ଧରି ସେ ମୁନର ଟେଣ୍ଟା। ଆଜି ସାଜିଅଛି ରକ୍ତମୁଖା କ୍ରୋଧରେ କରେ ଗର୍ଜନ, କରି କରାଇଲ ଯାହା ତ୍ରୁଟି ତୁମ୍ଭେ କରିକି ପାରିବ ଭରଣ? ପ୍ରକୃତିରୁ ଜାତ ଯେ ସାଗର ହ୍ରଦ ନଦୀ, ବିଷାକ୍ତ କରିଲ ଛାଡ଼ି କଳକାରଖାନା ଜଳ ଦୂଷିତଟି। ପ୍ରକୃତିରୁ ସେହି ସବୁଜ ଘଞ୍ଚ ବଣ ଅରଣ୍ୟ ଜଙ୍ଗଲ, ତାହାକୁ କାଟି ତିଆରି କଲ ତୁମ୍ଭମାନଙ୍କ ବାସଭବନ। ପ୍ରକୃତି ସାପି ଥିଲା ଭୂମିର ମୁକୁଟ ଗିରିଶିଖ ପର୍ବତ, ତାହାକୁ ସେଠାରୁ ହଟାଇ କଳକାରଖାନା କଲ ସ୍ଥାପିତ। ପ୍ରକୃତିରୁ ଜାତ ଗଗନର ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ଗତି, ଭାବିଚିନ୍ତି ତାକୁ ଏପରି ଗଢ଼ିଲଣି ବୈଜ୍ଞାନିକ ପୁଣିତି। ପ୍ରକୃତିରୁ ଜାତ ଯେ ଥିଲା ଖରା ବର୍ଷା ମୌସୁମୀ, କିପରି ଲଘୁଚାପ କରୁଅଛ ପାଣିପାଗ ବଦଳିଲାଣି। ପ୍ରକୃତିରୁ ଜାତ ଯେ ଥିଲା ବାୟୁ ପବନ ଅଗ୍ନିଜ, ଏପରି ଯାନ କିଣି କରିଲ ତାହାକୁ ବିକ୍ରୟତ। ପ୍ରକୃତି ଆଜି ସାଜିଲାଣି କରାଳି କାଳୀ ରୂପ, ମାନବ ଜାତି ହିଁ କରିଅଛ ଏପରି କଦ୍ରୂପ। କହୁଅଛି ଆଜି ସେହି ପ୍ରକୃତିର ବିନମ୍ର ଭାବ ଧରି, ନଦୀ ନୁହେଁ ମୁହିଁ ବୋହିଗଲେ ଆସିବିନି ଫେରି। ମାଟି ନୁହେଁ ମୁହିଁ ଧୋଇଗଲେ ଆଉ ନଥିବି, ପର୍ବତ ନୁହେଁ ମୁଁ ହଟାଇଲେ ହଟିଯିବି। ବର୍ଷାର ସେ ବିନ୍ଦୁ ନୁହେଁ ମୁଁ ଝରିଗଲେ ସରିଯିବି। ମୁଁ ହେଲି ପ୍ରକୃତି ଯାହାର ସୌନ୍ଦର୍ଯ୍ୟରେ ଭରୁଥିବି, ନିଜ ଇଚ୍ଛାରେ ଯାଇ ଆସୁଥିବି। ମୁଁ ପ୍ରକୃତି, ମୁଁ ପ୍ରକୃତି, ମୁଁ ପ୍ରକୃତି।